ଦେଖୁନୁ ଦେଖୁନୁ, ଦେଖେ ବା ସେ ଟୋକାକୁ ଟିକେ ଦେଖେ।
ଇଏ କ'ଣ, ତୁ କ'ଣ ଆଜି ଏମିତି ଗେଟଅପ୍ ନେଇଛୁ?
ତୋ ଭାଇ କେମିତି ଲାଗୁଛି କହ?
ଏ କ'ଣ ଲାଗୁଛୁ ତୁ, ପୁରା ତ ଫିଲ୍ମ ହିରୋ ଆଉ। ଏ ଭାଇ, କୁଆଡ଼େ ବାହାରକୁ ବାହାରିଲୁ କି?
ନା ନା, ମୁଁ ଏଇ ଦୋକାନରେ ବସିବି। ମୁଁ ଏବେଠାରୁ ଷ୍ଟାଇଲ୍ ମେଣ୍ଟେନ୍ କରିବି। ତୁ ଗୋଟେ କାମ କର, ମୋର ଗୋଟେ ଫଟୋ ଉଠା। ରହ, ନେ ଉଠା। ଆଶିଷ, ଏବେ ସେପଟେ ଫଟୋ ଉଠା, ଭଲ ଆସିବ। ଦେଖା। ୱାଓ, ଫଟୋଟା ତ ପୁରା କ୍ଲାସ୍ ହେଇଛି।
ଆୟୁଷ, ଏସବୁ କ'ଣ? ଏ ଚଷମା, ଏ ନୂଆ ଡ୍ରେସ୍, ଏସବୁ ପିନ୍ଧି କୁଆଡ଼େ ବାହାରୁଛ?
କ'ଣ ଖାଲି କୁଆଡ଼େ ବାହାରିଲେ ହିଁ ଚଷମା ପିନ୍ଧନ୍ତି?
ତାହେଲେ ତ ଆଖି ଖରାପ ଅଛି।
ବୁଝିଲୁ ଭାଇ, ତୋର ଏପର୍ଯ୍ୟନ୍ତ ମଜାକ କରିବା ଗୁଣ ଗଲାନି। ମୁଁ ତ ବାସ୍ ଏମିତି ଗୋଟେ ଖୁସିରେ ରେଡ଼ି ହେଇଛି। ଆଉ ଏଇଟା ହେଉଛି ମୋର ନୂଆ ଲୁକ୍। ସବୁବେଳେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧି ପିନ୍ଧି ମୁଁ ବୋର୍ ହେଇଗଲିଣି, ସେଥିପାଇଁ ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରୁଛି।
ଆଚ୍ଛା, ହେଲେ ଏ ଷ୍ଟାଇଲ୍ ମେଣ୍ଟେନ୍ କରିବାର ଆଇଡ଼ିଆଟା ସାଙ୍ଗେ ସାଙ୍ଗେ କାହିଁ ମୁଣ୍ଡକୁ ଆସିଲା? ୟା ପଛରେ କିଛି ତ ଗୋଟେ କାରଣ ଅଛି, ଆମକୁ କହିବନି?
ଦେଖ ଭାଉଜ, ମୁଁ ଆଜି ପର୍ଯ୍ୟନ୍ତ ମ୍ୟାରେଡ୍ ଥିଲି, କିନ୍ତୁ ଏବେ ଟୋଟାଲ୍ ସିଙ୍ଗଲ। ଆଉ ଆଜିକାଲି କେତେ କ'ଣ ଟ୍ରେଣ୍ଡିଂ ଫ୍ୟାସନ୍କୁ ଫଲୋ କରୁଛନ୍ତି। ମୁଁ ତ ବାସ୍ ଟିକେ ଷ୍ଟାଇଲ୍ ମାଇଲି ତ କ'ଣ ହେଇଗଲା ସୁଟୁ? କ'ଣ ମୋ ଭାଉଜ, ତମେ ଆମ ଜେନେରେସନ୍ ହେଇକି ବୁଝୁନ କ'ଣ ଯେ?
ଏବେ ବୁଝିଲି। ତାହେଲେ ଆୟୁଷ ଭାଇ କହୁଛି ସିଏ ଏବେ ସିଙ୍ଗଲ ଅଛି, ତା ମାନେ ରେଡି ଟୁ ମିଙ୍ଗଲ।
ଏଇ, ତମେ ଏଠି କ'ଣ କରୁଛ? ତମର କଲେଜ ଯିବାର ନାହିଁ କି? ଯାଅ ଜଲ୍ଦି, ଲେଟ୍ ହେଲାଣି।
ହଁ, ମୋ ନୂଆ ଲୁକ୍ର ଫଟୋଟା ଏବେ ମୁଁ ଡିପି ରଖିଦେଉଛି।
ଭୂମି, ମତେ ଲାଗୁଛି ଆୟୁଷ ମୁଣ୍ଡରେ ବହୁତ କିଛି ପ୍ଲାନ୍ ଚାଲିଛି। ଇଏ ବୋଧେ କିଛି ଗୋଟେ ମିଶନରେ ବାହାରିଛି।
ଲାଗୁଛି ଆୟୁଷ ବୋଧେ କୋଉ ଗୋଟେ ମିଶନରେ ବାହାରିଛି।
ହଁ, ମିଶନ? ଇଏ ସିଏ ପୁଣି କ'ଣ ବା? ହେଁ, ଏଇ ଆୟୁଷ ପୁଣି କିଛି ଝାମେଲା କଲା ନା କ'ଣ?
ନାଇଁ ମା, ଆୟୁଷ ତା ସୋସିଆଲ ମିଡ଼ିଆରେ ନୂଆ ଫଟୋ ପୋଷ୍ଟ କରିଛି। ପୁରା ନୂଆ ଲୁକ୍ରେ ତାଙ୍କ ଦୋକାନରେ ଠିଆ ହେଇଛି। ହଁ, ନୂଆ ଗଗଲ୍ସ, ନୂଆ ସାର୍ଟ, ପୁରା ହିରୋ ଭଳିଆ ଫଟୋ ଉଠେଇଛି। ଏ ଦେଖ ଦେଖ ଦେଖ, ଏ ଦେଖ, ଏ ଦେଖ।
ଇଏ ହେଇ ବା, ଏ ଟୋକା କ'ଣ ପୁରା ଚିକଣ ଚାକଣ ହେଇ ବାହାରିଛି। ଏ ଝିଅ ଦେଖିବାକୁ ଯାଉଛି ନା କ'ଣ ବା? ଏଇ ଆରତି, ଦେଖୁନୁ ଦେଖୁନୁ, ଦେଖେ ବା ସେ ଟୋକାକୁ ଟିକେ ଦେଖେ। ତୁ ହସୁଛୁ କ'ଣ? ହେଁ, ସେ ଟୋକାର ରଙ୍ଗ ଢଙ୍ଗ ଦେଖି ମୁଁ ଠିକ ବୁଝିପାରୁଛି। ହଁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।